ଆପଣମାନଙ୍କୁ ଅଞ୍ଜନାର ନମସ୍କାର। ଦର୍ଶକ ବନ୍ଧୁ, ଜୀବନର ପଥ ଅତିକ୍ରମ କଲାବେଳେ ଅନେକ ସମୟରେ ମନ ଆଘାତପ୍ରାପ୍ତ ହୋଇଥାଏ, ଯାହା ମନରେ ଗୋଟେ ଗଭୀର କ୍ଷତ ସୃଷ୍ଟି କରିଥାଏ। ତେବେ ସେଇ କ୍ଷତକୁ ଆମେ କେମିତି ଭରିବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ଦୁର୍ଗେଶ ନନ୍ଦିନୀ ଦେବୀ। ତାଙ୍କୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ବେଳେବେଳେ ଦେଖାଯାଏ ଯେ ପିଲାଦିନେ ଯଦି ମନ ଭିତରେ କୌଣସି ନା କୌଣସି କାରଣରୁ ଗୋଟେ ଆଘାତ ଲାଗିଥାଏ ବା ଏମିତି କିଛି ଗୋଟେ ଦୃଶ୍ୟ ମନ ଭିତରେ ଆସିଯାଇଥାଏ, ସେଟା ବଡ଼ ହେଲା ପରେ ମଧ୍ୟ ସେଟା ମନ ଭିତରୁ ଯାଇପାରେନି। ଏମିତି କାହିଁକି ହୁଏ? ଆଉ ସେଇଟାକୁ ଆମେ କେମିତି, ସେ କ୍ଷତକୁ, ସେ ଆଘାତକୁ କେମିତି ସମ୍ପୂର୍ଣ୍ଣ ମନ ଭିତରୁ ଅପସରି ପାରିବା?
ମାନେ ଅତୀତର ଚିନ୍ତନ ବର୍ତ୍ତମାନକୁ ପ୍ରଭାବିତ କରେ ନା?
ହଁ।
ଆଉ ଆମେ ଜାଣିଛେ କି ଏ ଜୀବନ ରୂପୀ ବୃକ୍ଷର ମଞ୍ଜି ହେଲା ଚିନ୍ତନ।
ଆଚ୍ଛା।
ଆଉ ଏ ଚିନ୍ତନର ପ୍ରଭାବ ଆମ ଚେହେରାରେ ପଡ଼େ, ଆମ ଶରୀରରେ ପଡ଼େ, ଆଉ ସର୍ବୋପରି ଆମ ବାତାବରଣରେ ମଧ୍ୟ ପଡ଼େ।
ଠିକ କଥା।
ଆଉ ସେ ଚିନ୍ତନକୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ ଟିକେ ବିଶ୍ଳେଷଣ କରିବା, ଆମେ ଆମ ଚିନ୍ତନର ପ୍ରକାର ଭେଦକୁ ବି ଅନୁଭବ କରିବା।
ଆଚ୍ଛା।
ଅନୁଧ୍ୟାନ କହେ କି ଆମର ପ୍ରତ୍ୟେକ ମିନିଟରେ ଆମେ 25ଟି କିମ୍ବା 30ଟି ପ୍ରକାରର ଚିନ୍ତନ ସୃଷ୍ଟି କରନ୍ତି।
ତାମାନେ ଆପଣ କହିବା କଥା ଗୋଟେ ମିନିଟରେ ଆମ ମନ 25ଟାରୁ 30ଟା ମାନେ ଥଟ୍ କ୍ରିଏଟ୍ କରିଥାଏ।
ଆଜ୍ଞା। ଆଉ ଏ ଚିନ୍ତନର ଯଦି ମୋଟାମୋଟି ଭାବରେ ପ୍ରକାର ଭେଦକୁ ଆମେ ଦେଖିବା, ସାଧାରଣତଃ ଚାରୋଟି ପ୍ରକାରର ଚିନ୍ତନ ସୃଷ୍ଟି ହୁଏ।
ହଁ। ଆଚ୍ଛା।
ପ୍ରଥମଟି ହେଲା ସକାରାତ୍ମକ ଚିନ୍ତନ।
ହଁ।
ସକାରାତ୍ମକ ଚିନ୍ତନରେ ଆମେ ଯଦି କାହା ପ୍ରତି ଭଲ ପାଇବା, କାହାର ପ୍ରତି କଲ୍ୟାଣକାରୀ ଚିନ୍ତନ ସୃଷ୍ଟି କରିବା, ତେବେ ସେ ସମୟରେ ଆମର ଯେଉଁ ଚିନ୍ତନ ସୃଷ୍ଟି ହୁଏ ସେ ସକାରାତ୍ମକ, ଆଉ ତାର ପରିଣାମ ମଧ୍ୟ ଆମ ଜୀବନରେ ସନ୍ତୁଷ୍ଟତା ଥାଏ, ଖୁସି ଥାଏ।
ଆଚ୍ଛା।
ଦ୍ୱିତୀୟଟି ହେଲା ନକାରାତ୍ମକ, ନେଗେଟିଭ, ନକାରାତ୍ମକ।
ଆଚ୍ଛା।
ନକାରାତ୍ମକ ଚିନ୍ତନରେ କାହା ପ୍ରତି ଆମର ଈର୍ଷା ଅଛି, ଘୃଣା ଅଛି, ପ୍ରତିହିଂସା, ପରଶ୍ରୀକାତରତା ଅଛି, ତ ସେଇ ସମୟରେ ଯେଉଁ ଚିନ୍ତନ ସୃଷ୍ଟି ହୁଏ ତାକୁ ଆମେ କହନ୍ତି ନକାରାତ୍ମକ, ଏବଂ ତାର ପରିଣାମ
ସେଟା ଆମକୁ ହିଁ ଭୋଗିବାକୁ ପଡ଼େ।
ଆଜ୍ଞା। ଆଉ ତୃତୀୟଟି ହେଲା ଆବଶ୍ୟକୀୟ ଚିନ୍ତନ। ଆମ ଜୀବନ ଯାତ୍ରାରେ ଯାହା ବି କର୍ମ କରୁଛେ, କର୍ମରେ କିଛି ପରିବର୍ତ୍ତନ କରିବାକୁ ଅଛି, ସେ ଅନୁସାରେ ସ୍ୱାଭାବିକ ଭାବରେ ଆମେ କିଛି ଚିନ୍ତନ ସୃଷ୍ଟି କରିଥାନ୍ତି।
ତାମାନେ ସେଟା ଦରକାର, ସେଟା ଭାବିବା ଦରକାର।
ସେଟା ଦରକାର। ଆଜ୍ଞା। ଆଉ ଚତୁର୍ଥ ପ୍ରକାରଟି ହେଲା ବ୍ୟର୍ଥ ଚିନ୍ତନ। ଯେଉଁ ଚିନ୍ତନ ସ୍ୱାଭାବିକ ଭାବରେ ଆମ ଅତୀତ ସହିତ ବା ଭବିଷ୍ୟତ ସହିତ ସଂଶ୍ଳିଷ୍ଟ ହୋଇ ରହିଥାଏ।
ତାମାନେ ଆପଣ କହିବା ଅନୁସାରେ ସକାରାତ୍ମକ, ନକାରାତ୍ମକ ଆଉ ଆବଶ୍ୟକୀୟ ବ୍ୟର୍ଥ, ଚାରିଟା।
ନକାରାତ୍ମକ, ଆବଶ୍ୟକୀୟ, ଏବଂ ବ୍ୟର୍ଥ ଚିନ୍ତନ। ତ ଏବେ ଆପଣ ଯେଉଁ ପ୍ରଶ୍ନ କଲେ, ଆମ ମନ ବର୍ତ୍ତମାନ ବାରମ୍ବାର ଅତୀତ ପ୍ରତି ଯାଉଛି ନା, ବା ଅତୀତର ଘଟଣା ବର୍ତ୍ତମାନକୁ ପ୍ରଭାବିତ କରୁଛି, ତେବେ ସେ କୋଉ ପ୍ରକାର ଚିନ୍ତନ ଅନ୍ତର୍ଗତ ହେବ?
ବ୍ୟର୍ଥ।
ବ୍ୟର୍ଥ ଚିନ୍ତନ। ଆଉ ଆଜିର ଅନୁଧ୍ୟାନରୁ ଏହା ମଧ୍ୟ ଜଣାଯାଏ, ଆମର ବର୍ତ୍ତମାନର ଚିନ୍ତନର ଶତକଡ଼ା 85 ଭାଗ ଅତୀତ ସହିତ ସଂଶ୍ଳିଷ୍ଟ, ଶତକଡ଼ା 10 ଭାଗ ଅନିର୍ଦ୍ଦିଷ୍ଟ ଭବିଷ୍ୟତ ସହିତ ସଂଶ୍ଳିଷ୍ଟ।
ହଁ।
ତେବେ ବାକି ରହିଲା ଶତକଡ଼ା 5 ଭାଗ, ଯାହା ବର୍ତ୍ତମାନ ସହିତ ସମ୍ପୃକ୍ତ।
5 ଭାଗ।
ତ ଏବେ ଭାବନ୍ତୁ, ଏଇ ବର୍ତ୍ତମାନରେ ଆମଠାରେ ଆମ ମନ କେତେ ଭାଗ ସକ୍ରିୟ ବା ସକାରାତ୍ମକ ଚିନ୍ତନ ସୃଷ୍ଟି କରିପାରୁଛି?
0.5।
ତ ତେବେ ଆମେ ଭାବିପାରିବା ଆମର ଚିନ୍ତନ ଉତ୍ପାଦନ କରୁଥିବା ଅନୁଷ୍ଠାନଟି, ଆମ ମନଟି, ସେ କେଉଁ ପ୍ରକାର ଭେଦରେ ଯିବ?
ଅତି ଦୁର୍ବଳ ଅନୁଷ୍ଠାନ।
ତେବେ ଭାବିପାରନ୍ତି, ଆମ ମାନସିକ ସ୍ଥିତି ଯଦି ଦୁର୍ବଳ, ଆମ ଶରୀର, ଆମ ପରିବେଶ, ଆମ ସମାଜର ଅବସ୍ଥା ଏବଂ ବ୍ୟବସ୍ଥା ସମ୍ବନ୍ଧରେ। ଆମେ ଯେଉଁ ଅତୀତକୁ ଦେଇ ଗତି କରିଛେ, ଅତୀତର ଘଟଣାମାନ ଆମକୁ କିଛି ନା କିଛି ଶିକ୍ଷା ଦେଇଛି। ବର୍ତ୍ତମାନ ସେ ଶିକ୍ଷାକୁ ବିଶ୍ଳେଷଣ କରିବା ପାଇଁ ସୁଯୋଗ ଦେଉଛି ଏବଂ ଏ ଶିକ୍ଷାକୁ ନେଇ ଗୋଟେ ସୁନ୍ଦର ଭବିଷ୍ୟତ କରିବା ପାଇଁ ଆମେ ସୁଯୋଗ ପାଉଛେ। ଅତୀତରେ ଆମେ ଅନେକ ପ୍ରକାରର ସମସ୍ୟାକୁ ସମାଧାନ କରିଛେ, ଆଉ ସମାଧାନ କରିବାରେ ଆମର ହିଁ କୌଣସି ନା କୌଣସି ବିଶେଷତା ଆମକୁ ସହଯୋଗ କରିଛି। ତେଣୁ ବର୍ତ୍ତମାନ ଆମକୁ ସେ ଅତୀତର ପାଇଥିବା ବିଶେଷତା ରୂପୀ ରତ୍ନକୁ ସଜାଡ଼ି ଗୁନ୍ଥି ପାଖରେ ଅନୁଭବ କରିବା ଦରକାର। ତେବେ ଆମେ ସ୍ୱାଭାବିକ ଭାବରେ ବର୍ତ୍ତମାନକୁ ବି ଉପଭୋଗ କରିବା ଏବଂ ଭବିଷ୍ୟତକୁ ବି ସମୃଦ୍ଧ କରିପାରିବା।
ଠିକ୍ କଥା। ଯେଉଁ କଥା ମନକୁ ବାରମ୍ବାର କଷ୍ଟ ଦେଉଛି, ସେ କଥା ଆମେ ବାରମ୍ବାର ଚିନ୍ତା ହିଁ କାହିଁକି କରିବା? ବରଂ ଗୋଟେ ନୂଆ ସକାଳକୁ ନେଇ ନୂଆ ସ୍ୱପ୍ନ ଦେଖି ଗୋଟେ ମନଲୋଭା ଭବିଷ୍ୟତ ଗଢ଼ିବା ପାଇଁ ଆମେ ଇଚ୍ଛା ରଖିବା। ଭଉଣୀ, ଆମ ଜୀବନର ଏମିତି ପ୍ରତ୍ୟେକଟା କ୍ଷଣରେ, ମାନେ କୁହନ୍ତୁ ଜୀବନର ଚଲାପଥ ଆମେ ଚାଲିଲା ବେଳେ ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାକୁ ସମାଧାନ କରି କରି ଆମେ ପ୍ରାୟ ଶକ୍ତିହୀନ ହୋଇପଡ଼ୁ, ଚିନ୍ତାଗ୍ରସ୍ତ ହୋଇପଡ଼ୁ, ଆଉ ଭାରି ବେଳେବେଳେ ମନ ଉଦାସ ଲାଗେ। ଏଇସବୁରୁ ଆମେ କେମିତି ମୁକ୍ତି ପାଇବା?
ସମସ୍ୟାରେ ଯେତେବେଳେ ଆମେ ଥାଆନ୍ତି, ଅନେକ ସମୟରେ ଆମେ ନିଜକୁ ବହୁତ ଏକୁଟିଆ ଅନୁଭବ କରନ୍ତି। ଆମେ ସେତେବେଳେ ଭୁଲି ଯାଆନ୍ତି କି ଆମ ଚାରିପାଖରେ ଆଉ କେହି ବି ସେଇଭଳିଆ ପରିସ୍ଥିତିରେ ସେଇଭଳିଆ ସମସ୍ୟା ସହିତ ଯୁଝୁଥିବେ। ଆମେ ସେଇ ସମୟରେ ଯଦି ଟିକେ ସଚେତନ ହୁଅନ୍ତେ, ହେଇପାରେ ଆମେ ଆଉ କାହାଠୁ ବି ସହଯୋଗ ପାଇପାରିବା।
ସେତେବେଳେ ସେଇଟା ଦେଖାଯାଏନି ଯେ ଆମ ପାଖରେ ମଧ୍ୟ ଅନ୍ୟ କେହି ଅଛି, ପୁରା ନିଜକୁ ଏକୁଟିଆ ଲାଗେ।
କାହାଠାରୁ ସହଯୋଗ ନେଇପାରନ୍ତେ, କିନ୍ତୁ ସେତେବେଳେ ଆମ ମନ ବିଲକୁଲ ସଂକୁଚିତ ହେଇଯାଏ। ସମୟ ସମୟ ସଂକୀର୍ଣ୍ଣ ମଧ୍ୟ ହେଇଯାଏ। ଆମେ ନିଜକୁ ଅନୁଭବ କରନ୍ତି, ମୁଁ ଏକୁଟିଆ ଏ ଯୁଦ୍ଧ କ୍ଷେତ୍ରରେ ଏବଂ ସମସ୍ୟାର ଘେରାରେ, ଆଉ ଯେତେ ପ୍ରକାରର ନକାରାତ୍ମକ ଚିନ୍ତନର ଶିକାର ହେଇଯାଆନ୍ତି ଏବଂ ଧୀରେ ଧୀରେ ସେଇ ସମସ୍ୟାର ଗର୍ତ୍ତରେ ଅନ୍ଧକାର ଭିତରେ ନିଜକୁ ଅନୁଭବ କରନ୍ତି।
ଅନ୍ୟ କାହାର ବି ସହଯୋଗ ମିଳିପାରିବ ସେ କଥା ଆମ ମନକୁ ବି ଆସେନି।
ସେଟା ତ ଆସେନି, ଆଉ ନିଜ ପାଖରେ ଥିବା ସଞ୍ଚିତ ଶକ୍ତିକୁ ମଧ୍ୟ ଏଇ ସମସ୍ୟାରେ ଏକୁଟିଆ
ଯୁଝିଲା ବେଳକୁ
ସେ ଶକ୍ତିର ମଧ୍ୟ ହ୍ରାସ ହେଇଥାଏ।
ହଁ, ସେଥିପାଇଁ ଶକ୍ତିହୀନ ଲାଗେ।
ଶକ୍ତିହୀନ ମନ ହୁଏ, ଉଦାସ ହେଇଯାଆନ୍ତି ଏବଂ ଦୁଃଖୀ ହେଇଯାଆନ୍ତି,
ଚିନ୍ତାଗ୍ରସ୍ତ ବି ହେଇଯାଆନ୍ତି।
ଆଜ୍ଞା। ତେଣୁ ଆମେ ସେ ସମୟରେ ଆମ ଦୃଷ୍ଟିକୋଣକୁ ବିସ୍ତାର କରିପାରନ୍ତିନି। ତେଣୁ ଆବଶ୍ୟକ ଅଛି ବର୍ତ୍ତମାନରେ ବିଲକୁଲ ନିଜକୁ ଉପସ୍ଥିତ କରି ଆଖପାଖରେ କ'ଣ ଚାଲିଛି ତାକୁ ମଧ୍ୟ ଦେଖିବା ପାଇଁ ମନକୁ ବିସ୍ତାର କରିବା ଦରକାର। ତା ଦ୍ୱାରା ଆଉ କିଏ ମୋ ଭଳି ସମସ୍ୟାରେ ପଡ଼ି କିଭଳି ତାହାକୁ ଅତିକ୍ରମ କରିଛି, ତାଠାରୁ କିଛି ସହଯୋଗ ମିଳିପାରେ, ତାଠାରୁ କିଛି ଉପଦେଶ ବି ମିଳିପାରେ। ଆଉ ଆମେ ନିଜେ ମଧ୍ୟ ଅତୀତରେ କେବେ କିଛି ଅନୁଭବ ଆଧାରରେ ଆମେ ବର୍ତ୍ତମାନକୁ ମଧ୍ୟ ସଜାଡ଼ି ଦେଇପାରନ୍ତେ।
ଆଚ୍ଛା, ଅତୀତର ଅନୁଭବ ଆଧାରରେ ବର୍ତ୍ତମାନକୁ ସଜାଡ଼ି ହେବ।
ଆଜ୍ଞା। ଆଉ ସର୍ବୋପରି ଭଗବାନ, ଯାହାଙ୍କୁ ଆମେ ଯେତେବେଳେ କ୍ଳାନ୍ତ ହେଇଯାଆନ୍ତି, ଶ୍ରାନ୍ତ ହେଇଯାଆନ୍ତି, ଶକ୍ତିହୀନ ହେଇଯାଆନ୍ତି, ସେତେବେଳେ ଭଗବାନଙ୍କୁ ମନେ ପକାନ୍ତି। ଯେତେବେଳେ ଆଉ କିଛି ରାସ୍ତା ଦେଖାଯାଏନି। କିନ୍ତୁ ଯଦି ଆମ ମନ ସେଇ ଶକ୍ତିର ସ୍ରୋତ ପରମାତ୍ମାଙ୍କ ଠାରେ ଯୋଡ଼ି ଦେଇପାରନ୍ତେ, ହୁଏତ କିଛି ଶକ୍ତିର ସଞ୍ଚାର ଆମ ପାଖରେ ହେଇଯାଆନ୍ତା ଏବଂ ବୁଦ୍ଧି ଆମକୁ ନିର୍ଣ୍ଣୟ ଶକ୍ତି ଦେଇପାରନ୍ତା।
ଆମେ ସେଇ ସମସ୍ୟା ଭୋଗୁଥିବା ସମୟରେ ହିଁ ଭଗବାନଙ୍କର ଚିନ୍ତନ କରିବା ଦରକାର।
ଚିନ୍ତନ କରିବାର ତ ଦରକାର ଅଛି, କିନ୍ତୁ ଭଗବାନ ସେତେବେଳେ ମନେ କେମିତି ପଡ଼ିବେ?
ହଁ, ତା ବି ଠିକ କଥା।
ଆମେ ଜାଣିଛେ କି ଭଗବାନଙ୍କ ସହିତ ଆମ ସର୍ବ ସମ୍ବନ୍ଧ ରହିଛି।
ଭକ୍ତିରେ ଆମେ ଗାଇଥାନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ
ତ୍ୱମେବ ବନ୍ଧୁଶ୍ଚ ସଖା
ସଖା ତ୍ୱମେବ। ତେଣୁ ଭଗବାନ ଯଦି ମୋର ସବୁ କିଛି, ତାଙ୍କୁ ମୁଁ ମୋର ଜୀବନ ଯାତ୍ରାରେ କେତେବେଳେ ମନେ ପକାଉଛି କି?
ଠିକ କଥା।
ମୁଁ ଯଦି ମୋ ଦିନଚର୍ଯ୍ୟା ଭିତରେ ବାରମ୍ବାର ମୋ ମନ ଆଉ ବୁଦ୍ଧିକୁ ସେଇ ସର୍ବଶକ୍ତିର ସ୍ରୋତ ପ୍ରଭୁଙ୍କ ଠାରେ ଲଗେଇବାର ବିଧିକୁ ଜାଣନ୍ତି, ଲଗେଇବାର ଅଭ୍ୟାସୀ ହୁଅନ୍ତି, ତେବେ ସ୍ୱାଭାବିକ ଯେତେବେଳେ ସମସ୍ୟାରେ ଅଛି କି ଯେତେବେଳେ ସମ୍ପଦରେ ଅଛି, ତ ମୋ ମନ ଭଗବାନଙ୍କ ଠାରେ ଲାଗିଯିବ।
ଆପେ ଆପେ ମନେ ପଡ଼ିବ।
ଆଜ୍ଞା।
ତ ସେଇ ସମୟରେ ସେଇ ସର୍ବଶକ୍ତିମାନଙ୍କଠୁ ଆମେ ଶକ୍ତି ପ୍ରାପ୍ତ ହେଇକରି ଶକ୍ତିଶାଳୀ ହେଇପାରିବା।
ଖାଲି ସେତିକି ନୁହଁ, ସବୁବେଳେ ତାଙ୍କର ସହାୟତା ବି ପ୍ରାପ୍ତ କରିପାରିବା। ଯେମିତି କୁହାଯାଏ, ଗୋଟିଏ ପାଦ ଆମେ ଆଗରେ ରଖିଲେ 100 ପାଦ ସେ ଆଗେଇ ଆସନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ତେଣୁ ଆମ ମନ ବୁଦ୍ଧିକୁ ତାଙ୍କଠାରେ ଲଗେଇବା ଦରକାର।
ଆଚ୍ଛା, ତାମାନେ କ'ଣ କହୁଛନ୍ତି, କେବଳ ଆମେ ସକାଳେ ଆଉ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ବସିକି ପ୍ରାର୍ଥନା କରିବା ଦରକାର?
ସକାଳେ ଆଉ ସନ୍ଧ୍ୟାରେ ତ କରିବା ଦରକାର, କିନ୍ତୁ ଆମେ ଭଗବାନଙ୍କର ସାଥୀ, ଭଗବାନ ଆମର ସବୁକିଛି। ତେଣୁ ଆମେ ଏଇ ଦିନଚର୍ଯ୍ୟା ଭିତରେ ପ୍ରତ୍ୟେକ ଘଣ୍ଟାରେ ଗୋଟିଏ ମିନିଟ୍ ହଉ ନିଜକୁ ମନେ ପକେଇଦେବା, ମୁଁ କିଏ, ମୁଁ କାହାର। ଆଉ ପ୍ରତ୍ୟେକ ଘଣ୍ଟାରେ ମନେ ପକେଇବା ଆଧାରରେ ସନ୍ଧ୍ୟାରେ ବା ଯେତେବେଳେ ଆମେ ଏକାନ୍ତର ସମୟ ପାଉଛେ, ପରମାତ୍ମାଙ୍କ ଠାରୁ ଶକ୍ତିର ଭରପୁରତା ଆମେ ଅନୁଭବ କରିପାରିବା।
ଭଉଣୀ, ବେଳେବେଳେ ଦେଖାଯାଏ ଯେ ପିଲାଦିନେ ଯଦି ମନ ଭିତରେ କୌଣସି ନା କୌଣସି କାରଣରୁ ଗୋଟେ ଆଘାତ ଲାଗିଥାଏ ବା ଏମିତି କିଛି ଗୋଟେ ଦୃଶ୍ୟ ମନ ଭିତରେ ଆସିଯାଇଥାଏ, ସେଟା ବଡ଼ ହେଲା ପରେ ମଧ୍ୟ ସେଟା ମନ ଭିତରୁ ଯାଇପାରେନି। ଏମିତି କାହିଁକି ହୁଏ? ଆଉ ସେଇଟାକୁ ଆମେ କେମିତି ସେ କ୍ଷତକୁ, ସେ ଆଘାତକୁ କେମିତି ସମ୍ପୂର୍ଣ୍ଣ ମନ ଭିତରୁ ଅପସରି ପାରିବା?
ମାନେ ଅତୀତର ଚିନ୍ତନ ବର୍ତ୍ତମାନକୁ ପ୍ରଭାବିତ କରେ ନା?
ହଁ।
ଆଉ ଆମେ ଜାଣିଛେ କି ଏ ଜୀବନ ରୂପୀ ବୃକ୍ଷର ମଞ୍ଜି ହେଲା ଚିନ୍ତନ। ଆଉ ଏ ଚିନ୍ତନର ପ୍ରଭାବ ଆମ ଚେହେରାରେ ପଡ଼େ, ଆମ ଶରୀରରେ ପଡ଼େ, ଆଉ ସର୍ବୋପରି ଆମ ବାତାବରଣରେ ମଧ୍ୟ ପଡ଼େ।
ଠିକ କଥା।
ଆଉ ସେ ଚିନ୍ତନକୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ ଟିକେ ବିଶ୍ଳେଷଣ କରିବା, ଆମେ ଆମ ଚିନ୍ତନର ପ୍ରକାର ଭେଦକୁ ବି ଅନୁଭବ କରିବା। ଅନୁଧ୍ୟାନ କହେ କି ଆମର ପ୍ରତ୍ୟେକ ମିନିଟରେ ଆମେ 25ଟି କିମ୍ବା 30ଟି ପ୍ରକାରର ଚିନ୍ତନ ସୃଷ୍ଟି କରନ୍ତି।
ତାମାନେ ଆପଣ କହିବା କଥା ଗୋଟେ ମିନିଟରେ ଆମ ମନ 25ଟାରୁ 30ଟା ମାନେ ଥଟ୍ କ୍ରିଏଟ୍ କରିଥାଏ।
ଆଜ୍ଞା। ଆଉ ଏ ଚିନ୍ତନର ଯଦି ମୋଟାମୋଟି ଭାବରେ ପ୍ରକାର ଭେଦକୁ ଆମେ ଦେଖିବା, ସାଧାରଣତଃ ଚାରୋଟି ପ୍ରକାରର ଚିନ୍ତନ ସୃଷ୍ଟି ହୁଏ। ପ୍ରଥମଟି ହେଲା ସକାରାତ୍ମକ ଚିନ୍ତନ। ସକାରାତ୍ମକ ଚିନ୍ତନରେ ଆମେ ଯଦି କାହା ପ୍ରତି ଭଲ ପାଇବା, କାହାର ପ୍ରତି କଲ୍ୟାଣକାରୀ ଚିନ୍ତନ ସୃଷ୍ଟି କରିବା, ତେବେ ସେ ସମୟରେ ଆମର ଯେଉଁ ଚିନ୍ତନ ସୃଷ୍ଟି ହୁଏ ସେ ସକାରାତ୍ମକ, ଆଉ ତାର ପରିଣାମ ମଧ୍ୟ ଆମ ଜୀବନରେ ସନ୍ତୁଷ୍ଟତା ଥାଏ, ଖୁସି ଥାଏ। ଦ୍ୱିତୀୟଟି ହେଲା ନକାରାତ୍ମକ, ନେଗେଟିଭ, ନକାରାତ୍ମକ। ନକାରାତ୍ମକ ଚିନ୍ତନରେ କାହା ପ୍ରତି ଆମର ଈର୍ଷା ଅଛି, ଘୃଣା ଅଛି, ପ୍ରତିହିଂସା, ପରଶ୍ରୀକାତରତା ଅଛି, ତ ସେଇ ସମୟରେ ଯେଉଁ ଚିନ୍ତନ ସୃଷ୍ଟି ହୁଏ ତାକୁ ଆମେ କହନ୍ତି ନକାରାତ୍ମକ, ଏବଂ ତାର ପରିଣାମ
ସେଟା ଆମକୁ ହିଁ ଭୋଗିବାକୁ ପଡ଼େ।
ଆଜ୍ଞା। ଆଉ ତୃତୀୟଟି ହେଲା ଆବଶ୍ୟକୀୟ ଚିନ୍ତନ। ଆମ ଜୀବନ ଯାତ୍ରାରେ ଯାହା ବି କର୍ମ କରୁଛେ, କର୍ମରେ କିଛି ପରିବର୍ତ୍ତନ କରିବାକୁ ଅଛି, ସେ ଅନୁସାରେ ସ୍ୱାଭାବିକ ଭାବରେ ଆମେ କିଛି ଚିନ୍ତନ ସୃଷ୍ଟି କରିଥାନ୍ତି।
ତାମାନେ ସେଇଟା ଦରକାର, ସେଇଟା ଭାବିବା ଦରକାର।
ଆଜ୍ଞା। ଆଉ ଚତୁର୍ଥ ପ୍ରକାରଟି ହେଲା ବ୍ୟର୍ଥ ଚିନ୍ତନ, ଯେଉଁ ଚିନ୍ତନ ସ୍ୱାଭାବିକ ଭାବରେ ଆମ ଅତୀତ ସହିତ ବା ଭବିଷ୍ୟତ ସହିତ ସଂଶ୍ଳିଷ୍ଟ ହୋଇ ରହିଥାଏ।
ତାମାନେ ଆପଣ କହିବା ଅନୁସାରେ ସକାରାତ୍ମକ, ନକାରାତ୍ମକ ଆଉ ଆବଶ୍ୟକୀୟ ବ୍ୟର୍ଥ, ଚାରିଟା।
ଆବଶ୍ୟକୀୟ, ଏବଂ ବ୍ୟର୍ଥ ଚିନ୍ତନ। ତ ଏବେ ଆପଣ ଯେଉଁ ପ୍ରଶ୍ନ କଲେ, ଆମ ମନ ବର୍ତ୍ତମାନ ବାରମ୍ବାର ଅତୀତ ପ୍ରତି ଯାଉଛି ନା ବା ଅତୀତର ଘଟଣା ବର୍ତ୍ତମାନକୁ ପ୍ରଭାବିତ କରୁଛି, ତେବେ ସେ କେଉଁ ପ୍ରକାରର ଚିନ୍ତନ ଅନ୍ତର୍ଗତ ହେବ?
ବ୍ୟର୍ଥ।
ବ୍ୟର୍ଥ ଚିନ୍ତନ। ଆଉ ଆଜିର ଅନୁଧ୍ୟାନରୁ ଏହା ମଧ୍ୟ ଜଣାଯାଏ, ଆମର ବର୍ତ୍ତମାନର ଚିନ୍ତନର ଶତକଡ଼ା 85 ଭାଗ ଅତୀତ ସହିତ ସଂଶ୍ଳିଷ୍ଟ, ଶତକଡ଼ା 10 ଭାଗ ଅନିର୍ଦ୍ଦିଷ୍ଟ ଭବିଷ୍ୟତ ସହିତ ସଂଶ୍ଳିଷ୍ଟ। ତେବେ ବାକି ରହିଲା ଶତକଡ଼ା 5 ଭାଗ, ଯାହା ବର୍ତ୍ତମାନ ସହିତ ସମ୍ପୃକ୍ତ।
5 ଭାଗ।
ତ ଏବେ ଭାବନ୍ତୁ, ଏଇ ବର୍ତ୍ତମାନରେ ଆମଠାରେ ଆମ ମନ କେତେ ଭାଗ ସକ୍ରିୟ ବା ସକାରାତ୍ମକ ଚିନ୍ତନ ସୃଷ୍ଟି କରିପାରୁଛି?
0.5।
ତ ତେବେ ଆମେ ଭାବିପାରିବା, ଆମର ଚିନ୍ତନ ଉତ୍ପାଦନ କରୁଥିବା ଅନୁଷ୍ଠାନଟି, ଆମ ମନଟି, ସେ କେଉଁ ପ୍ରକାର ଭେଦରେ ଯିବ?
ଅତି ଦୁର୍ବଳ ଅନୁଷ୍ଠାନ।
ତେବେ ଭାବିପାରନ୍ତି, ଆମ ମାନସିକ ସ୍ଥିତି ଯଦି ଦୁର୍ବଳ, ଆମ ଶରୀର, ଆମ ପରିବେଶ, ଆମ ସମାଜର ଅବସ୍ଥା ଏବଂ ବ୍ୟବସ୍ଥା ସମ୍ବନ୍ଧରେ ଆମେ ଯେଉଁ ଅତୀତକୁ ଦେଇ ଗତି କରିଛେ, ଅତୀତର ଘଟଣାମାନ ଆମକୁ କିଛି ନା କିଛି ଶିକ୍ଷା ଦେଇଛି। ବର୍ତ୍ତମାନ ସେ ଶିକ୍ଷାକୁ ବିଶ୍ଳେଷଣ କରିବା ପାଇଁ ସୁଯୋଗ ଦେଉଛି ଏବଂ ଏ ଶିକ୍ଷାକୁ ନେଇ ଗୋଟେ ସୁନ୍ଦର ଭବିଷ୍ୟତ କରିବା ପାଇଁ ଆମେ ସୁଯୋଗ ପାଉଛେ। ଅତୀତରେ ଆମେ ଅନେକ ପ୍ରକାରର ସମସ୍ୟାକୁ ସମାଧାନ କରିଛେ, ଆଉ ସମାଧାନ କରିବାରେ ଆମର ହିଁ କୌଣସି ନା କୌଣସି ବିଶେଷତା ଆମକୁ ସହଯୋଗ କରିଛି। ତେଣୁ ବର୍ତ୍ତମାନ ଆମକୁ ସେ ଅତୀତର ପାଇଥିବା ବିଶେଷତା ରୂପୀ ରତ୍ନକୁ ସଜାଡ଼ି ଗୁନ୍ଥି ପାଖରେ ଅନୁଭବ କରିବା ଦରକାର। ତେବେ ଆମେ ସ୍ୱାଭାବିକ ଭାବରେ ବର୍ତ୍ତମାନକୁ ବି ଉପଭୋଗ କରିବା ଏବଂ ଭବିଷ୍ୟତକୁ ବି ସମୃଦ୍ଧ କରିପାରିବା।
ଠିକ୍ କଥା। ଯେଉଁ କଥା ମନକୁ ବାରମ୍ବାର କଷ୍ଟ ଦେଉଛି, ସେ କଥା ଆମେ ବାରମ୍ବାର ଚିନ୍ତା ହିଁ କାହିଁକି କରିବା? ବରଂ ଗୋଟେ ନୂଆ ସକାଳକୁ ନେଇ, ନୂଆ ସ୍ୱପ୍ନ ଦେଖି ଗୋଟେ ମନଲୋଭା ଭବିଷ୍ୟତ ଗଢ଼ିବା ପାଇଁ ଆମେ ଇଚ୍ଛା ରଖିବା। ଭଉଣୀ, ଆମ ଜୀବନର ଏମିତି ପ୍ରତ୍ୟେକଟା କ୍ଷଣରେ, ମାନେ କୁହନ୍ତୁ ଜୀବନର ଚଲାପଥ ଆମେ ଚାଲିଲା ବେଳେ ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାକୁ ସମାଧାନ କରି କରି ଆମେ ପ୍ରାୟ ଶକ୍ତିହୀନ ହୋଇପଡ଼ୁ, ଚିନ୍ତାଗ୍ରସ୍ତ ହୋଇପଡ଼ୁ, ଆଉ ଭାରି ବେଳେବେଳେ ମନ ଉଦାସ ଲାଗେ। ଏଇସବୁରୁ ଆମେ କେମିତି ମୁକ୍ତି ପାଇବା?
ସମସ୍ୟାରେ ଯେତେବେଳେ ଆମେ ଥାଆନ୍ତି, ଅନେକ ସମୟରେ ଆମେ ନିଜକୁ ବହୁତ ଏକୁଟିଆ ଅନୁଭବ କରନ୍ତି। ଆମେ ସେତେବେଳେ ଭୁଲି ଯାଆନ୍ତି କି ଆମ ଚାରିପାଖରେ ଆଉ କେହି ବି ସେଇଭଳିଆ ପରିସ୍ଥିତିରେ ସେଇଭଳିଆ ସମସ୍ୟା ସହିତ ଯୁଝୁଥିବେ। ଆମେ ସେଇ ସମୟରେ ଯଦି ଟିକେ ସଚେତନ ହୁଅନ୍ତେ, ହେଇପାରେ ଆମେ ଆଉ କାହାଠୁ ବି ସହଯୋଗ ପାଇପାରିବା।
ସେତେବେଳେ ସେଇଟା ଦେଖାଯାଏନି ଯେ ଆମ ପାଖରେ ମଧ୍ୟ ଅନ୍ୟ କେହି ଅଛି, ପୁରା ନିଜକୁ ଏକୁଟିଆ ଲାଗେ।
କାହାଠାରୁ ସହଯୋଗ ନେଇପାରନ୍ତେ, କିନ୍ତୁ ସେତେବେଳେ ଆମ ମନ ବିଲକୁଲ ସଂକୁଚିତ ହେଇଯାଏ। ସମୟ ସମୟ ସଂକୀର୍ଣ୍ଣ ମଧ୍ୟ ହେଇଯାଏ। ଆମେ ନିଜକୁ ଅନୁଭବ କରନ୍ତି, ମୁଁ ଏକୁଟିଆ ଏ ଯୁଦ୍ଧ କ୍ଷେତ୍ରରେ ଏବଂ ସମସ୍ୟାର ଘେରାରେ, ଆଉ ଯେତେ ପ୍ରକାରର ନକାରାତ୍ମକ ଚିନ୍ତନର ଶିକାର ହେଇଯାଆନ୍ତି ଏବଂ ଧୀରେ ଧୀରେ ସେଇ ସମସ୍ୟାର ଗର୍ତ୍ତରେ, ଅନ୍ଧକାର ଭିତରେ ନିଜକୁ ଅନୁଭବ କରନ୍ତି।
ଅନ୍ୟ କାହାର ବି ସହଯୋଗ ମିଳିପାରିବ, ସେ କଥା ଆମ ମନକୁ ବି ଆସେନି।
ସେଟା ତ ଆସେନି, ଆଉ ନିଜ ପାଖରେ ଥିବା ସଞ୍ଚିତ ଶକ୍ତିକୁ ମଧ୍ୟ ଏଇ ସମସ୍ୟାରେ ଏକୁଟିଆ
ଯୁଝିଲା ବେଳକୁ
ସେ ଶକ୍ତିର ମଧ୍ୟ ହ୍ରାସ ହେଇଥାଏ।
ହଁ, ସେଥିପାଇଁ ଶକ୍ତିହୀନ ଲାଗେ।
ଶକ୍ତିହୀନ ମନ ହୁଏ, ଉଦାସ ହେଇଯାଆନ୍ତି ଏବଂ ଦୁଃଖୀ ହେଇଯାଆନ୍ତି,
ଚିନ୍ତାଗ୍ରସ୍ତ ବି ହେଇଯାଆନ୍ତି।
ଆଜ୍ଞା। ତେଣୁ ଆମେ ସେ ସମୟରେ ଆମ ଦୃଷ୍ଟିକୋଣକୁ ବିସ୍ତାର କରିପାରନ୍ତିନି। ତେଣୁ ଆବଶ୍ୟକ ଅଛି ବର୍ତ୍ତମାନରେ ବିଲକୁଲ ନିଜକୁ ଉପସ୍ଥିତ କରି ଆଖପାଖରେ କ'ଣ ଚାଲିଛି ତାକୁ ମଧ୍ୟ ଦେଖିବା ପାଇଁ ମନକୁ ବିସ୍ତାର କରିବା ଦରକାର।
ଆଚ୍ଛା।
ତା ଦ୍ୱାରା ଆଉ କିଏ ମୋ ଭଳି ସମସ୍ୟାରେ ପଡ଼ି କିଭଳି ତାହାକୁ ଅତିକ୍ରମ କରିଛି, ତାଠାରୁ କିଛି ସହଯୋଗ ମିଳିପାରେ, ତାଠାରୁ କିଛି ଉପଦେଶ ବି ମିଳିପାରେ। ଆଉ ଆମେ ନିଜେ ମଧ୍ୟ ଅତୀତରେ କେବେ କିଛି ଅନୁଭବ ଆଧାରରେ ଆମେ ବର୍ତ୍ତମାନକୁ ମଧ୍ୟ ସଜାଡ଼ି ଦେଇପାରନ୍ତେ।
ଆଚ୍ଛା, ଅତୀତର ଅନୁଭବ ଆଧାରରେ ବର୍ତ୍ତମାନକୁ ସଜାଡ଼ି ହେବ।
ଆଜ୍ଞା।
ଆଚ୍ଛା।
ଆଉ ସର୍ବୋପରି ଭଗବାନ, ଯାହାଙ୍କୁ ଆମେ ଯେତେବେଳେ କ୍ଳାନ୍ତ ହେଇଯାଆନ୍ତି, ଶ୍ରାନ୍ତ ହେଇଯାଆନ୍ତି, ଶକ୍ତିହୀନ ହେଇଯାଆନ୍ତି, ସେତେବେଳେ ଭଗବାନଙ୍କୁ ମନେ ପକାନ୍ତି। ଯେତେବେଳେ ଆଉ କିଛି ରାସ୍ତା ଦେଖାଯାଏନି। କିନ୍ତୁ ଯଦି ଆମ ମନ ସେଇ ଶକ୍ତିର ସ୍ରୋତ ପରମାତ୍ମାଙ୍କ ଠାରେ ଯୋଡ଼ି ଦେଇପାରନ୍ତେ, ହୁଏତ କିଛି ଶକ୍ତିର ସଞ୍ଚାର ଆମ ପାଖରେ ହେଇଯାଆନ୍ତା ଏବଂ ବୁଦ୍ଧି ଆମକୁ ନିର୍ଣ୍ଣୟ ଶକ୍ତି ଦେଇପାରନ୍ତା।
ଆମେ ସେଇ ସମସ୍ୟା ଭୋଗୁଥିବା ସମୟରେ ହିଁ ଭଗବାନଙ୍କର ଚିନ୍ତନ କରିବା ଦରକାର।
ଚିନ୍ତନ କରିବାର ତ ଦରକାର ଅଛି, କିନ୍ତୁ ଭଗବାନ ସେତେବେଳେ ମନେ କେମିତି ପଡ଼ିବେ?
ହଁ, ତା ବି ଠିକ କଥା।
ଆମେ ଜାଣିଛେ କି ଭଗବାନଙ୍କ ସହିତ ଆମ ସର୍ବ ସମ୍ବନ୍ଧ ରହିଛି। ଭକ୍ତିରେ ଆମେ ଗାଇଥାନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ
ତ୍ୱମେବ ବନ୍ଧୁଶ୍ଚ ସଖା
ସଖା ତ୍ୱମେବ। ତେଣୁ ଭଗବାନ ଯଦି ମୋର ସବୁ କିଛି, ତାଙ୍କୁ ମୁଁ ମୋର ଜୀବନ ଯାତ୍ରାରେ କେତେବେଳେ ମନେ ପକାଉଛି କି?
ଠିକ କଥା।
ମୁଁ ଯଦି ମୋ ଦିନଚର୍ଯ୍ୟା ଭିତରେ ବାରମ୍ବାର ମୋ ମନ ଆଉ ବୁଦ୍ଧିକୁ ସେଇ ସର୍ବଶକ୍ତିର ସ୍ରୋତ ପ୍ରଭୁଙ୍କ ଠାରେ ଲଗେଇବାର ବିଧିକୁ ଜାଣନ୍ତି, ଲଗେଇବାର ଅଭ୍ୟାସୀ ହୁଅନ୍ତି, ତେବେ ସ୍ୱାଭାବିକ ଯେତେବେଳେ ସମସ୍ୟାରେ ଅଛି କି ଯେତେବେଳେ ସମ୍ପଦରେ ଅଛି, ତ ମୋ ମନ ଭଗବାନଙ୍କ ଠାରେ ଲାଗିଯିବ।
ଆପେ ଆପେ ମନେ ପଡ଼ିବ।
ଆଜ୍ଞା।
ତ ସେଇ ସମୟରେ ସେଇ ସର୍ବଶକ୍ତିମାନଙ୍କଠୁ ଆମେ ଶକ୍ତି ପ୍ରାପ୍ତ ହେଇକରି ଶକ୍ତିଶାଳୀ ହେଇପାରିବା।
ଖାଲି ସେତିକି ନୁହଁ, ସବୁବେଳେ ତାଙ୍କର ସହାୟତା ବି ପ୍ରାପ୍ତ କରିପାରିବା।
ଆଚ୍ଛା।
ଯେମିତି କୁହାଯାଏ, ଗୋଟିଏ ପାଦ ଆମେ ଆଗରେ ରଖିଲେ 100 ପାଦ ସେ ଆଗେଇ ଆସନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ତେଣୁ ଆମ ମନ ବୁଦ୍ଧିକୁ ତାଙ୍କଠାରେ ଲଗେଇବା ଦରକାର।
ଆଚ୍ଛା, ତାମାନେ କ'ଣ କହୁଛନ୍ତି, କେବଳ ଆମେ ସକାଳେ ଆଉ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ବସିକି ପ୍ରାର୍ଥନା କରିବା ଦରକାର?
ସକାଳେ ଆଉ ସନ୍ଧ୍ୟାରେ ତ କରିବା ଦରକାର, କିନ୍ତୁ ଆମେ ଭଗବାନଙ୍କର ସାଥୀ, ଭଗବାନ ଆମର ସବୁକିଛି। ତେଣୁ ଆମେ ଏଇ ଦିନଚର୍ଯ୍ୟା ଭିତରେ ପ୍ରତ୍ୟେକ ଘଣ୍ଟାରେ ଗୋଟିଏ ମିନିଟ୍ ହଉ ନିଜକୁ ମନେ ପକେଇଦେବା, ମୁଁ କିଏ, ମୁଁ କାହାର। ଆଉ ପ୍ରତ୍ୟେକ ଘଣ୍ଟାରେ ମନେ ପକେଇବା ଆଧାରରେ ସନ୍ଧ୍ୟାରେ ବା ଯେତେବେଳେ ଆମେ ଏକାନ୍ତର ସମୟ ପାଉଛେ, ପରମାତ୍ମାଙ୍କ ଠାରୁ ଶକ୍ତିର ଭରପୁରତା ଆମେ ଅନୁଭବ କରିପାରିବା।
ଆମେ ବି ଜାଣିଛେ ଯେ ଆମେ ଭଗବାନଙ୍କର ସନ୍ତାନ, କିନ୍ତୁ ଏମିତିରେ ବି ଭଗବାନ ସେଇ ସର୍ବଶକ୍ତିମାନ ଏତେ ଉଦାର ଯେ ଆମକୁ ପ୍ରତି ମୁହୂର୍ତ୍ତରେ ସେ ଶକ୍ତି ଦେଇ ଚାଲିଛନ୍ତି, କିନ୍ତୁ ଆମେ ହିଁ ତାକୁ ନେଇପାରୁନେ। କାହିଁକି ନା ଆମର ଚିନ୍ତାର ଆବରଣରେ ଆମେ ତାକୁ ଘୋଡ଼େଇ ରଖିଛେ। ବହୁତ ବହୁତ ଧନ୍ୟବାଦ ଭଉଣୀ, ବହୁତ ଭଲ ଲାଗିଲା ଆପଣଙ୍କ ଆଲୋଚନା।